ସ୍ପେନରେ ରହୁଥିବା ଜଣେ 113 ବର୍ଷ ବୟସ୍କା ମହିଳା କରୋନା ଭାଇରସକୁ ମାତ୍ ଦେଇଛନ୍ତି। ଆମେରିକାରେ ଜନ୍ମ ହୋଇଥିବା ଏହି ବୃଦ୍ଧାଙ୍କ ନାମ ମାରିଆ ବ୍ରାନିଆସ୍। ସ୍ପେନର ଗଣମାଧ୍ୟମ ଅନୁଯାୟୀ 113 ବର୍ଷୀୟ ଏହି ସ୍ପେନୀୟ ମହିଳା ମାରିଆ ଦେଶର ବୟସ୍କ ବ୍ୟକ୍ତି ଭାବେ ବେଶ୍ ପରିଚିତ। ମାରିଆ ଗତ ଏପ୍ରିଲ ମାସରେ ସଂକ୍ରମିତ ହୋଇଥିଲେ। ତାଙ୍କ ପାଖରେ ସାମାନ୍ୟ ଲକ୍ଷଣ ଦେଖାଯାଇଥିଲା। ସେ ରହୁଥିବା ସ୍ଥାନୀୟ ପୂର୍ବ ଓଲଟ ସହରର ସାଣ୍ଟା ମାରିଆ ଡେଲ୍ ତୁରା କେୟାର ହାଉସରେ ଚିକିତ୍ସିତ ହେଉଥିଲେ। ସେ ଶ୍ୱାସକ୍ରିୟା ଜନିତ ରୋଗରେ ପୀଡ଼ିତ ଥିଲେ। ତେବେ ସବୁଠାରୁ ଖୁସିର କଥା, ସେ ଏହି ରୋଗରୁ ବଞ୍ଚି ଯାଇଛନ୍ତି। ସେ ବର୍ତ୍ତମାନ ଭଲ ଅନୁଭବ କରୁଥିବା ବେଳେ ତାଙ୍କର ଗତ ସପ୍ତାହରେ ହୋଇଥିବା କୋଭିଡ ପରୀକ୍ଷାର ରିପୋର୍ଟ ନେଗେଟିଭ୍ ଆସିଛି। ସୂଚନା ଥାଉ କି ମାରିଆ ମାର୍ଚ୍ଚ 7 19, ସରି, ମାର୍ଚ୍ଚ 4 1907ରେ ସାନ ଫ୍ରାନ୍ସିସ୍କୋରେ ଜନ୍ମଗ୍ରହଣ କରିଥିଲେ, ଯେଉଁଠାରେ ତାଙ୍କ ପିତା ଉତ୍ତର ସ୍ପେନର ଜଣେ ସାମ୍ବାଦିକ ଭାବରେ କାର୍ଯ୍ୟ କରିଥିଲେ। ମାରିଆ 1918-19ରେ ସ୍ପେନରେ ହୋଇଥିବା ଏକ ମହାମାରୀ ଏବଂ 1936-39 ମଧ୍ୟରେ ସ୍ପେନରେ ଗୃହଯୁଦ୍ଧ ଏବଂ ଏବେ କରୋନା ଭାଇରସକୁ ହରାଇବାରେ ସଫଳ ହୋଇଛନ୍ତି। ତେବେ ଦେଶର ପୁରାତନ ବ୍ୟକ୍ତି ଭାବରେ ପରିଗଣିତ ବ୍ରାନିୟାସଙ୍କ ବିଷୟରେ ନିକଟ ଅତୀତରେ ସ୍ପେନ ଗଣମାଧ୍ୟମରେ ଅନେକ ଲେଖା ପ୍ରକାଶ ପାଇଥିଲା। ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ବ୍ରାନିଆସ୍ ତାଙ୍କ ପରିବାର ସହିତ ଏକ ଡଙ୍ଗାରେ ସ୍ପେନକୁ ଚାଲି ଆସିଥିଲେ। ସେବେଠାରୁ ସେ ଅନେକ ପ୍ରତିବନ୍ଧକଙ୍କୁ ସାମ୍ନା କରି ଜୀବନ ବଞ୍ଚାଇବାରେ ସଫଳ ହୋଇଛନ୍ତି। କରନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି, ତାକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।